ଭାରତୀୟ ଜନତା ଦଳ, ଭାରତୀୟ ଜନତା ପାର୍ଟି ଭଳି ରାଷ୍ଟ୍ରୀୟ ଦଳରେ ଯୋଗଦାନ କରିବା ଅବସରରେ ମୁଁ ନିଶ୍ଚିତ ଭାବରେ ମୋ ଅନ୍ତରର କୃତଜ୍ଞତା ଜଣାଇବି ମାନନୀୟ ଶ୍ରୀଯୁକ୍ତ ଜୁଏଲ ଓରାମ ମହୋଦୟ କେନ୍ଦ୍ରମନ୍ତ୍ରୀ, ମାନନୀୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କେନ୍ଦ୍ରମନ୍ତ୍ରୀ, ମାନନୀୟ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ଆମର ବଡ଼ ଭାଇ ନମସ୍ୟ ପୂର୍ବତନ ବିଧାୟକ ମହୋଦୟ, ଶ୍ରୀଯୁକ୍ତ କେ ବି ସିଂହଦେବ ମହୋଦୟ, ଶ୍ରୀଯୁକ୍ତ ରାମକୃଷ୍ଣ ପଟ୍ଟନାୟକ ମହୋଦୟ, ସମସ୍ତ ଏଠି ଭାରତୀୟ ଜନତା ଦଳକୁ ଭଲ ପାଇ ଆସିଥିବା ସମସ୍ତ ଭାଇ ଭଉଣୀମାନେ, ଗୁରୁଜନମାନଙ୍କୁ ମୁଁ ନିଶ୍ଚିତ ଭାବରେ ଆଜି ମୋ ଅନ୍ତର କୃତଜ୍ଞତା ଜଣାଇବି। ବନ୍ଧୁଗଣ, ମୁଁ ବୃତ୍ତିରେ ଥିଲି ସିଭିଲ ଇଞ୍ଜିନିୟର। ଚାକିରି ଛାଡ଼ି ମୁଁ ରାଜନୀତି ମାର୍ଗକୁ ଆପଣେଇ ନେଇଥିଲି ଲୋକଙ୍କୁ ସେବା ପାଇଁ। ମୁଁ ଦେଖିଲି କାମ କରାହେଇଛି, ମୁଁ ସମସ୍ତ କାମରେ ନିଜକୁ ନିୟୋଜିତ କରିଛି, ଉତ୍ସର୍ଗୀକୃତ କରିଛି, ସେବା ମନୋଭାବ ନେଇ ଆଗେଇ ଚାଲିଛି। ଆପଣ ଜାଣିଛନ୍ତି, ନୀଳଗିରି ହେଉଛି ସଂଗ୍ରାମର ମାଟି। ସାରା ଭାରତବର୍ଷର ପ୍ରଥମ ଗର୍ଜା ଯିଏ ଇଣ୍ଟିଗ୍ରେସନ ପାଇଁ ବାଟ ବଢ଼େଇଥିଲା, ଦେଶୀ ରାଜ୍ୟ ମିଶ୍ରଣ ପ୍ରଥମ ମୂଳଦୁଆ ଫିଟେଇଥିଲା, ସିଏ ହେଉଛି ନୀଳଗିରି। ଆନ୍ଦୋଳନ, ବିଦ୍ରୋହ, ବିପ୍ଳବ ଏବଂ ସଂଗ୍ରାମର ମାଟି, ସ୍ୱାଭିମାନ ମାଟି। ମୁଁ ଦେଖିଲି ଦିନକୁ ଦିନ ଜିଲ୍ଲାର ମୁଁ ଯେଉଁ ଦଳର ନେତୃତ୍ୱ ନେଉଥିଲି, ଯେଉଁ ରାଜନୀତି ଦଳର ମୁଁ ନେତୃତ୍ୱ ନେଉଥିଲି, ଜିଲ୍ଲାର ଦଳପତି ଦିନକୁ ଦିନ ମୋତେ କୋଣଠେସା କରିବାକୁ ଲାଗିଲେ। ଗୋଟେ ବିଶ୍ୱାସ ସନ୍ଦେହର ବାତାବରଣ ଖେଳିଗଲା। ଦିନକୁ ଦିନ ଏପରି ପରିସ୍ଥିତି ତିଆରି ହେଲା, ମୁଁ ମାନସିକ ଯନ୍ତ୍ରଣାରେ ଜର୍ଜରିତ ହେଲି। ସେ ଯନ୍ତ୍ରଣା ଅବ୍ୟକ୍ତ, ସେ ଏକ ବେଦନା ମୁଁ ଆପଣଙ୍କର ବ୍ୟକ୍ତ କରିପାରୁନି, ମୁଁ ଦୁଃଖିତ ସେଥିପାଇଁ। ଯାହା ହଉ, ମୁଁ ଧନ୍ୟବାଦ ଦେବି ଆଜି ଭାରତୀୟ ଜନତା ପାର୍ଟି ବିଜେପିର ନେତୃମଣ୍ଡଳୀ ମୋର ଏଇ ମାନସିକ ଯନ୍ତ୍ରଣା ମୋତେ ମୁକ୍ତ କରିବା ପାଇଁ ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ଲୋକସେବା କରିବା ପାଇଁ ମୋତେ ପୁଣି ଥରେ ଗୋଟିଏ ଆଧାର ତିଆରି କରିଦେଇଛନ୍ତି, ସେଥିପାଇଁ ମଧ୍ୟ ଧନ୍ୟବାଦ ଦେବି। ମାନନୀୟ ପ୍ରଧାନମନ୍ତ୍ରୀ ଭାରତବର୍ଷ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ ମହୋଦୟଙ୍କର ଆଦର୍ଶରେ ନିଶ୍ଚିତ ଭାବରେ ଆମେ ଲୋକଙ୍କର ସେବା କରିବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିପାରିବି, ଏହି ଆଶା ରଖି ମୁଁ ମୋର ବକ୍ତବ୍ୟ ଶେଷ କରିବି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ନମସ୍କାର ସମସ୍ତଙ୍କୁ, ନମସ୍କାର।